ହୋଇଛି। ଗାଢ଼କଣରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ମେନ୍ ଗେଟ୍ ଆଗରେ ଫୁଟିଛି ବୋମା। ଏ ବଡ଼ ଖବର ଏ ସମୟର। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 3 ସମ୍ମୁଖରେ ବୋମା ମାଡ଼ ହୋଇଛି। ଗାଢ଼କଣରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ମେନ୍ ଗେଟ୍ ସାମ୍ନାରେ ଫୁଟିଛି ବୋମା, ଯାହାକି 3 ନମ୍ବର ଗେଟ୍ ସମ୍ମୁଖରେ ବୋମା ଫୁଟିଛି ଏବଂ ବୋମା ବିସ୍ଫୋରଣରେ ଥରିଛି ସ୍ଥାନୀୟ ଅଞ୍ଚଳ ଏବଂ ପୁରା ସ୍କୁଲ ଥରି ଯାଇଛି। ସକାଳ 8ଟା ବେଳେ ବୋମା ଫୁଟିଥିବା ଖବର ସାମ୍ନାକୁ ଆସୁଛି। ବଡ଼ ଖବର, ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 3 ସମ୍ମୁଖରେ ବୋମା ମାଡ଼ ହୋଇଛି, ଯାହାକି ଗାଢ଼କଣରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟର ମେନ୍ ଗେଟ୍ ଆଗରେ ବୋମା ଫୁଟାଯାଇଛି ଏବଂ 3 ନମ୍ବର ଗେଟ୍ ସମ୍ମୁଖରେ ଫୁଟିଛି ବୋମା ଏବଂ ବୋମା ବିସ୍ଫୋରଣରେ ଥରିଛି ପୁରା ଅଞ୍ଚଳ ଏବଂ ସ୍କୁଲ ମଧ୍ୟ ଥରି ଯାଇଛି। କ'ଣ କ୍ଷୟକ୍ଷତି ହୋଇଛି ତାହା ଏ ସମୟରେ ମିଳିପାରୁନାହିଁ ସୂଚନା, ଯାହାକି ଆଜି ସକାଳୁ ହିଁ ଏହି ଘଟଣା ଘଟିଛି। ଅଧିକ ଆଲୋଚନା ପାଇଁ ଆମ ସହଯୋଗୀ ଦୀପକ ଯୋଡ଼ିଛନ୍ତି। ଦୀପକ, କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ ଗେଟ୍ ନମ୍ବର 3 ସମ୍ମୁଖରେ ବୋମାମାଡ଼ ହୋଇଛି। ଗାଡ଼କଣ ଅଧୀନରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟର ଯୋଉ ରହିଛି 3 ନମ୍ବର ଗେଟ୍, ସେଇ ଗେଟ୍ ସମ୍ମୁଖରେ ବୋମାମାଡ଼ ହୋଇଥିବା ପୋଲିସକୁ ଖବର ମିଳିଥିଲା। ସଙ୍ଗେ ସଙ୍ଗେ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା ଏବଂ ବୋମାମାଡ଼ରେ ଆମେ ଦେଖିଥିଲୁ ସ୍କୁଲର କାନ୍ଥ ମଧ୍ୟ ସ୍କ୍ରାଚ ହୋଇଯାଇଛି ଏବଂ ବୋମାମାଡ଼ କିଏ କରିଥିଲା ଯଦିଓ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଇନକ୍ୱାରି ଆରମ୍ଭ କରିଛି। ତା ସହିତ ଆଖପାଖରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ ଯେ ପ୍ରକୃତରେ ବୋମାମାଡ଼ କିଏ କରିଥିଲା, କାହିଁକି କରିଥିଲା। ଯାହା ସ୍ଥାନୀୟ ଲୋକମାନେ କହିବା କଥା, ସକାଳ ପ୍ରାୟ 8ଟା ସମୟରେ ହଠାତ୍ ସ୍କୁଲର ଗେଟ୍ ସମ୍ମୁଖରେ ବୋମାମାଡ଼ ହୋଇଥିଲା ଏବଂ ସଙ୍ଗେ ସଙ୍ଗେ ଧୂଆଁ ହୋଇଯାଇଥିଲା ଏବଂ ଲୋକମାନେ ଭୟଭୀତ ହୋଇଥିଲେ ଏବଂ ହଠାତ୍ କେମିତି ବୋମା ଫୁଟିଲା, କିଏ ଫୁଟେଇଲା ସେ ସଂକ୍ରାନ୍ତରେ ଜାଣିବା ପୂର୍ବରୁ ଦୁର୍ବୃତ୍ତମାନେ ଛୁ ମାରିଲେ। ତେଣୁ ସ୍କୁଲ କାନ୍ଥକୁ କାହିଁକି ବୋମାମାଡ଼ ହେଲା ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ତେଣୁ ଆଖପାଖ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ। ହୁଏତ ପୋଲିସ ଚେଷ୍ଟା କରୁଛି ଯୋଉମାନେ ଦୁର୍ବୃତ୍ତ ଅଛନ୍ତି ସେମାନେ କିଏ, ସେମାନଙ୍କୁ ଧରିବା ପରେ ପୁରା କାରଣ ସ୍ପଷ୍ଟ ହେବ କାହିଁକି ସ୍କୁଲ ସମ୍ମୁଖରେ ସେମାନେ ବୋମା ମାଡ଼ କରିଛନ୍ତି।
ନିଶ୍ଚୟ ଦୀପକ, ଏବଂ ଇଏ ବଡ଼ ଖବର କି ରାଜଧାନୀରେ ଏଇ ଘଟଣା ଘଟୁଛି, ସେଟା ବି ସ୍କୁଲ ସମ୍ମୁଖରେ ବୋମା ମାଡ଼ ହେଉଛି, ବହୁତ ବଡ଼ ଘଟଣା। ଏବଂ ଏବେ ଯାଏଁ ଆପଣ ଯେମିତି କହୁଛନ୍ତି କୌଣସି କ୍ଷୟକ୍ଷତି ହୋଇନି, ସ୍କୁଲ ଏତେ ଏମିତି ସେନ୍ସିଟିଭ ଜାଗା ସାମ୍ନାରେ ବୋମା ମାଡ଼ କରିକି ଆମେ କହିବା ଦୁର୍ବୃତ୍ତମାନେ ଚାଲି ଯାଉଛନ୍ତି।
ନିଶ୍ଚିତ ଭାବରେ ଦୁର୍ବୃତ୍ତମାନଙ୍କର ଉଦ୍ଦେଶ୍ୟ କଣ ଥିଲା ଯଦିଓ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏଠି ଦୁଇଟି କଥା ସାମ୍ନାକୁ ଆସୁଛି। ଗୋଟିଏ ହଉଛି ସ୍କୁଲକୁ ବୋମା ମାଡ଼ କରିବା, ହୁଏତ ଯୋଉମାନେ ଦୁର୍ବୃତ୍ତ ଥିଲେ ସେମାନେ ସ୍କୁଲ ସହିତ କିଛି ଶତ୍ରୁତା ଥାଇପାରେ, ପୋଲିସ ସେଟା ଗୋଟେ ସନ୍ଦେହ କରୁଛି। ଆଉ ଗୋଟେ ସନ୍ଦେହ ହଉଛି ହୁଏତ ଦୁର୍ବୃତ୍ତମାନେ ଯଦି ପାଖରେ ବୋମା ନେଇ ଯାଉଥିବେ, ହଠାତ୍ ବିସ୍ଫୋରଣ ହେଇଥିବ, ହୁଏତ ସେଇଥିପାଇଁ ମଧ୍ୟ ଏଭଳି ଘଟଣା ହେଇପାରେ। ତେଣୁ ଦୁଇଟି କାରଣକୁ ନେଇ ପୋଲିସ ଏବେ ସନ୍ଦେହ କରୁଛି। ଆମେ ତ ଯିଏ ଅଛନ୍ତି ଆଇଓ ଅଛନ୍ତି, ଯିଏ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହଉନି ଯେ ପ୍ରକୃତରେ ସ୍କୁଲ କାନ୍ଥ କିମ୍ବା ସ୍କୁଲ ସମ୍ମୁଖରେ କାହିଁକି ସେମାନେ ବୋମା ମାଡ଼ କଲେ, ଏଠି କାହା ଉପରେ ସେମାନଙ୍କ ରାଗ ଥିଲା ନା ସେମାନେ ବୋମା ନେଇକି ଯାଉଥିଲେ ହଠାତ୍ ଫୁଟିଲା। ତେଣୁ ସେଇ ଯୋଉ ସସ୍ପେନ୍ସ ହଉଛି, ସେଇ ସସ୍ପେନ୍ସକୁ ହଟାଇବା ପାଇଁ ପୋଲିସ ଏବେ ସ୍ଥାନୀୟ ଅଞ୍ଚଳ ଲାଗିଥିବା ସମସ୍ତ ସିସିଟିଭିକୁ ଯାଞ୍ଚ କରୁଛି। ଆଉ ଯାଞ୍ଚ କଲା ପରେ ହୁଏତ ପୋଲିସ ସ୍ପଷ୍ଟ ହବ ଯେ ପ୍ରକୃତରେ ସ୍କୁଲ ସମ୍ମୁଖରେ ବୋମା ମାଡ଼ ପଛର କାରଣ କଣ ଥିଲା, ପ୍ରକୃତରେ ବୋମା କିଏ ଫୁଟେଇଥିଲା ଏବଂ ୟା ପଛରେ କିଛି ପୂର୍ବ ଶତ୍ରୁତା ଅଛି ନା ଆଉ ମଧ୍ୟ କିଛି କାରଣ ରହିଛି, ସେ ସଂକ୍ରାନ୍ତରେ ମଧ୍ୟ ପୋଲିସ ଏବେ ଛାନଭିନ କରୁଛି।
ନିଶ୍ଚିତ ଭାବରେ ଯେ ବଡ଼ ଖବର ଆସି ପହଞ୍ଚି, ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 3 ସମ୍ମୁଖରେ ବୋମା ମାଡ଼ ହୋଇଛି ଏବଂ ଗାଢ଼କଣରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟର ମେନ୍ ଗେଟ୍ ଆଗରେ ଫୁଟିଛି ବୋମା, ଯାହାକି 3 ନମ୍ବର ଗେଟ୍ ସମ୍ମୁଖରେ ଫୁଟିଛି ବୋମା। ଏବଂ ଦୀପକ, ଆମେ ଯଦି କହିପାରିବା କିଛି ଖବର ମିଳୁଛି, କାରଣ ଇଏ ଦେଶୀ ବୋମା ରହିଥିଲା ନା କିଛି ଇମ୍ପ୍ରୋଭାଇଜଡ ବୋମା ରହିଥିଲା? ଏବଂ ଦ୍ୱିତୀୟ କଥା, ସିସିଟିଭି ଯାଞ୍ଚ କରୁଛି କି ପୋଲିସ?
ନିଶ୍ଚିତ ଭାବରେ ପୋଲିସ ସିସିଟିଭି ଯାଞ୍ଚ କରୁଛି। ତା ସହିତ ସେଠି ବମ୍ ସ୍କ୍ୱାଡ ମଧ୍ୟ ପହଞ୍ଚିଛି। ଏହା ସହିତ ଯଦି କହିବା ରହିଛି ଫରେନ୍ସିକ ଟିମ୍, ସେମାନେ ମଧ୍ୟ ପହଞ୍ଚନ୍ତି। ଯେଉଁ ବୋମାର ଟୁକୁଡ଼ା ଗୁଡ଼ିକ ପଡ଼ିଛି ତାକୁ ପୋଲିସ କଲେକ୍ଟ କରୁଛି, ତାର ନମୁନା ଯାଞ୍ଚ କରାଯିବ। ପ୍ରକୃତରେ ଏଇ ଯୋଉ ବୋମା ମାଡ଼ ହୋଇଛି, ବୋମା ଗୁଡ଼ିକ କେତେ ବିସ୍ଫୋରକ ଥିଲା ଏବଂ ଇଏ ଲୋକାଲ ବୋମା ଥିଲା ନା ଆଉ ମଧ୍ୟ କିଛି ବାହାରୁ ବୋମା ଆସିଥିଲା, ଏସବୁ ଦିଗ ଜାଣିବା ପାଇଁ ପୋଲିସ ମଧ୍ୟ ଚେଷ୍ଟା କରୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚି ସାରିଛି ଏବଂ ହୁଏତ ଅଳ୍ପ ସମୟ ମଧ୍ୟରେ ଜଣାପଡ଼ିଯିବ, ପୋଲିସ ମଧ୍ୟ ସ୍ପଷ୍ଟ କରିବ ପ୍ରକୃତରେ ବୋମା ମାଡ଼ ପଛର କାରଣ କଣ ଥିଲା। ତେଣୁ ଏବେ ସୁଦ୍ଧା କିନ୍ତୁ ପୋଲିସ ଏକଥା ସ୍ପଷ୍ଟ କରୁନି ଯେ ଇଏ ଯୋଉ ବୋମା ମାଡ଼ ହୋଇଛି ୟା ପଛର କାରଣ କଣ ଥିଲା ଏବଂ ଇଏ ଲୋକାଲ ବୋମା ନା ବୋମା ମାଡ଼ ପଛରେ ଆଉ ମଧ୍ୟ କିଛି କାରଣ ରହିଛି, ଏ ସଂକ୍ରାନ୍ତରେ ପୋଲିସ ଏବେ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଦେଇପାରିନାହିଁ।
ନିଶ୍ଚିତ ଭାବରେ ସେ ବଡ଼ ଖବର ଯାହା ଆମେ ଦର୍ଶକମାନଙ୍କୁ ଦେଖାଉଛୁ, ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 3 ସମ୍ମୁଖରେ ବୋମା ମାଡ଼ ହୋଇଛି। ଗାଢ଼କଣରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟର ମେନ୍ ଗେଟ୍ ଆଗରେ ବୋମା ଫୁଟିଛି, ଯାହାକି 3 ନମ୍ବର ଗେଟ୍ ସମ୍ମୁଖରେ ବୋମା ଫୁଟିଥିବା କଥା ସାମ୍ନାକୁ ଆସୁଛି ଏବଂ ବୋମା ବିସ୍ଫୋରଣରେ ଥରି ଯାଇଛି ପୁରା ଅଞ୍ଚଳ ଏବଂ ସ୍କୁଲର ମଧ୍ୟ କାଚ ଫାଟିଥିବା କଥା କୁହାଯାଉଛି। ଏବଂ ଆଜି ସକାଳ 8ଟା ସମୟରେ ବୋମା ଫଟାଯାଇଛି ଏବଂ ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି ଏବଂ ସ୍ଥାନୀୟ ଅଞ୍ଚଳରେ ଏକାଧିକ ସିସିଟିଭି ଯାଞ୍ଚ କରୁଛି ପୋଲିସ। କ'ଣ ରହିଛି ଘଟଣା, କାହିଁକି ବୋମା ଫଟାଯାଇଛି ଏବଂ କେଉଁମାନେ ଏହି ଦୁର୍ବୃତ୍ତ ରହିଛନ୍ତି ଯେଉଁମାନେ କି ସ୍କୁଲ ସାମ୍ନାରେ ବୋମା ଫୁଟେଇଛନ୍ତି ଏବଂ ଏ ଗାଢ଼କଣ ଅଞ୍ଚଳରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟର ମେନ୍ ଗେଟ୍ ଆଗରେ ବୋମା ଫୁଟିଛି। ଦୀପକ, ଯେଉଁ କଥା ଆପଣ କହୁଥିଲେ, ଇଏ କେଉଁ ସମୟରେ ଘଟିଛି ଏକ୍ଜାକ୍ଟଲି ଏବଂ କେତେ ଜଣ ଦୁର୍ବୃତ୍ତ ଥିଲେ, କ'ଣ ଖବର ଆସି ପହଞ୍ଚି?
ସକାଳ ପ୍ରାୟ 8ଟା ସମୟରେ ବୋମାମାଡ଼ ହୋଇଥିଲା। ଯୋଉ ଲୋକମାନେ ସେଠି ମର୍ଣ୍ଣିଂ କରୁଥିଲେ, କାହିଁକିନା ସେ ପାଖ ପାଖରେ ମଧ୍ୟ ପାର୍କ ଅଛି ଏବଂ କିଛି ଦୋକାନୀ ମଧ୍ୟ ସକାଳୁ ସକାଳୁ ଦୋକାନ ଖୋଲୁଥିଲେ, ଆଉ ସେଇ ସମୟରେ ବୋମାମାଡ଼ ହୋଇଥିଲା। ଆଉ ଏତେ ମାତ୍ରାରେ ସେଠି ଶବ୍ଦ ହୋଇଥିଲା, ଯୋଉମାନେ ସ୍ଥାନୀୟ ଲୋକମାନେ ଥିଲେ ସେମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ତେଣୁ ସ୍ଥାନୀୟ ଲୋକମାନେ କିଛି ଜାଣିବା ପୂର୍ବରୁ ଦୁର୍ବୃତ୍ତମାନେ ଛୁ ମାରିଲେ। ତେଣୁ ସଙ୍ଗେ ସଙ୍ଗେ ପୋଲିସକୁ ଅବଗତ କରାଗଲା। ମଞ୍ଚେଶ୍ୱର ଥାନା ପୋଲିସ ଟିମ୍ ପହଞ୍ଚିଲା, ଇନକ୍ୱାରି ଆରମ୍ଭ କଲା ଏବଂ ବୋମା ମାଡ଼ ସ୍ଥଳରେ ପଡିଥିବା ବିଭିନ୍ନ ଟୁକୁଡ଼ାକୁ ମଧ୍ୟ ପୋଲିସ ଏବେ ଜବତ କରିଛି ଏବଂ ସେସବୁର ନମୁନା ମଧ୍ୟ ଯାଞ୍ଚ କରିବା ପାଇଁ ରାଜ୍ୟ ଫରେନ୍ସିକକୁ ପଠାଯିବ। ପ୍ରକୃତରେ ଯାହା ଜଣାପଡୁଥିବା ସ୍ଥାନୀୟ ଲୋକମାନେ କହିବା କଥା, ସକାଳ ପ୍ରାୟ 8ଟା ସମୟରେ ଘଟଣା ଘଟିଛି, ଯୋଉ ସମୟରେ ହୁଏତ ସେ ସବୁ ରାସ୍ତାରେ ଲୋକମାନେ ଯିବା ଆସିବା କରୁଥିଲେ, ମର୍ଣ୍ଣିଂ କରୁଥିଲେ, ଆଉ କେହି କେହି ମଧ୍ୟ ଅଫିସ ଯିବା ଆସିବା କରୁଥିଲେ। ଠିକ ସେଇ ସମୟରେ ଏଭଳି ବୋମାମାଡ଼ ହୋଇଛି। ତେଣୁ ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି। ଯେହେତୁ ଅଳ୍ପ ସମୟ ପୂର୍ବରୁ ବୋମାମାଡ଼ ହୋଇଛି, ତେଣୁ ପୋଲିସ ଏବେ ସୁଦ୍ଧା ସ୍ପଷ୍ଟ କରିପାରି ନାହିଁ ଯେ ପ୍ରକୃତରେ ବୋମାମାଡ଼ ପଛର କାରଣ କଣ ଥିଲା। ତଥାପି ପୋଲିସ ଚେଷ୍ଟା କରୁଛି ଯୋଉମାନେ ଦୁର୍ବୃତ୍ତ ଅଛନ୍ତି କିମ୍ବା ଯୋଉମାନେ ବୋମା ଫିଙ୍ଗିଛନ୍ତି ସେମାନଙ୍କୁ ଚିହ୍ନଟ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିପାରିବ।
ଦୀପକ, ବଡ଼ କଥା ହେଉଛି ଏକରେ ତ ରାଜଧାନୀରେ ବୋମା ମାଡ଼ ହେଉଛି, ଦ୍ୱିତୀୟ କଥା ପୁଣି ସ୍କୁଲ ସମ୍ମୁଖରେ ବୋମା ମାଡ଼ ଏବଂ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଇଯାଉଛି ଏବଂ ପୋଲିସର ପରିବାପଣିଆ ଏବଂ ଇଣ୍ଟେଲିଜେନ୍ସ କଥା ମଧ୍ୟ ଏଇ ଜାଗାରେ ରହୁଛି। କେମିତି ବୋମା ମାଡ଼ ହେଇଯାଉଛି ରାଜଧାନୀ ଉପରେ, ସେଟା ବି ସ୍କୁଲର ଫାଟକ ସମ୍ମୁଖରେ?
ନିଶ୍ଚିତ ଭାବରେ ଯୋଉ ପିଲାମାନେ ସକାଳୁ ସକାଳୁ ସ୍କୁଲ ଆସିବାକୁ ବାହାରିଥିଲେ ସେମାନଙ୍କ ମନରେ ମଧ୍ୟ ଗୋଟିଏ ଭୟର ବାତାବରଣ ସୃଷ୍ଟି ହୋଇଛି। ଯେହେତୁ ଗେଟ୍ 3 ନମ୍ବର ଗେଟ୍ ସମ୍ମୁଖରେ ଏଭଳି ଗୋଟିଏ ବୋମାମାଡ଼ ହୋଇଛି, ଯୋଉ ପିଲାମାନେ ସ୍କୁଲକୁ ଆସୁଥିଲେ ସେମାନଙ୍କ ମନରେ ଭୟ ମଧ୍ୟ ଛନକା ପଶିଛି। ଅନ୍ୟପଟେ ପିଲାମାନଙ୍କର ଅଭିଭାବକ ମାନଙ୍କ ମଧ୍ୟରେ ଗୋଟିଏ ଛନକା ପଶିଛି। ତେଣୁ ପୋଲିସ ଏ ଘଟଣାକୁ କିଭଳି ଗୁରୁତ୍ୱ ଦଉଛି ଏବଂ କେତେ ଶୀଘ୍ର ପୁରା ଘଟଣା ପର୍ଦ୍ଦାଫାଶ କରୁଛି, ଯୋଉମାନେ ଦୁର୍ବୃତ୍ତ ଅଛନ୍ତି ସେମାନଙ୍କୁ ପୋଲିସ କେତେ ଶୀଘ୍ର ଗିରଫ କରୁଛି, ବୋମାମାଡ଼ ପଛର କାରଣ କଣ ରହୁଛି ତାହା ପୋଲିସ କେତେ ଶୀଘ୍ର ଖୁଲାସା କରୁଛି ତାହା ଦେଖିବାର କଥା। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏ ଘଟଣା ପରେ ପୁରା ପୋଲିସ ଡିପାର୍ଟମେଣ୍ଟ ଘଟଣାସ୍ଥଳ ଅଛନ୍ତି ଏବଂ ସେଠି ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚି ସାରିଛି ଏବଂ ଯେଉଁ ସ୍ଥାନରେ ବୋମାମାଡ଼ ହୋଇଛି ସେ ସ୍ଥାନର ଆଖପାଖ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଯୋଉ ଲୋକମାନେ ସକାଳୁ ସକାଳୁ ଦୋକାନ ବଜାର ଖୋଲିଥିଲେ ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। କିନ୍ତୁ ଏବେ ସୁଦ୍ଧା ସାମାନ୍ୟ ସୁରାକ ମଧ୍ୟ ପୋଲିସ ପାଇପାରି ନାହିଁ। ତେଣୁ ଚେଷ୍ଟା କରାଯାଉଛି ଖୁବ ଶୀଘ୍ର କିଭଳି ଭାବରେ ବୋମାମାଡ଼ ଘଟଣା ପର୍ଦ୍ଦାଫାଶ କରୁଛି ପୋଲିସ ଏବଂ ଘଟଣା ପଛରେ କୋଉମାନଙ୍କର ହାତ ଅଛି, ସେମାନଙ୍କ ଉଦ୍ଦେଶ୍ୟ କଣ ଥିଲା, ପୁରା ଘଟଣାକୁ ନେଇ ପୋଲିସ ସ୍ପଷ୍ଟ କରିବ।
ଦୀପକ, ଏ କେଉଁ ପ୍ରକାର ବୋମା ଥିଲା ସେ ବିଷୟରେ ଜଣାପଡୁଛି? କାରଣ ଯେଉଁଭଳି ଭାବରେ ଯେ ଦେଶୀ ବୋମା ଥିଲା ନା କିଛି ଇମ୍ପ୍ରୋଭାଇଜଡ ବୋମା ଥିଲା, କାରଣ ତାକୁ ନେଇ କିଛି ଯାଞ୍ଚ କରାଯାଉଛି। ବମ୍ ସ୍କ୍ୱାଡ୍ ପହଞ୍ଚିଛନ୍ତି କି, ଆଉ କେଉଁ ଜାଗାରେ ବୋମା ଖଞ୍ଜିଛନ୍ତି କି, ଆଉ କିଛି ରିସ୍କ ରହିଛି କି ଏବଂ ସ୍କୁଲକୁ ଏବେ ଖାଲି କରାଯାଇଛି କି, ଏ ତମାମ ଇନଫର୍ମେସନ କ'ଣ ରହିଛି ଦୀପକ?
ଦେଖନ୍ତୁ, ଯଦିଓ ସ୍କୁଲ ଭିତରେ ସେଭଳି କୌଣସି କ୍ଷୟକ୍ଷତି ହୋଇନି, କେବଳ ସ୍କୁଲର 3 ନମ୍ବର ଗେଟ୍ ସମ୍ମୁଖରେ ଘଟଣା ଘଟିଛି। ତେଣୁ ସ୍କୁଲ ବନ୍ଦ ହୋଇନାହିଁ, କିନ୍ତୁ କିଛି ପିଲାମାନେ ଭୟଭୀତ ହୋଇଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ସେମାନଙ୍କୁ ଭୟଭୀତ ନ ହେବା ପାଇଁ କହିଛି ଏବଂ ଘଟଣାସ୍ଥଳରେ ପୁରା ଫୋର୍ସ ମୁତୟନ ଅଛନ୍ତି। ତେଣୁ ଯାହା ପୋଲିସ